ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଗୋଟିଏ କଥା ଆଜି କହି ରଖିବି, ଆମେ ସମସ୍ତେ ଜୟ ଜଗନ୍ନାଥ ଡାକ ଡାକୁଛନ୍ତି, କିନ୍ତୁ ଆମେ ସବୁବେଳେ ସତ କହିବାକୁ ଚେଷ୍ଟା କରିଛନ୍ତି, ସତରେ ଚାଲିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଯେଉଁଟାକି ଆମର ନାଁ କରିଛି, ଜଗନ୍ନାଥଙ୍କର ରଥକୁ ନେଇକି ନାଁ କରିଛି ନନ୍ଦିଘୋଷ ଚ୍ୟାନେଲ୍, ଯେ କି ମିଛ ଭାଇରାଲ କରୁଛି କାହିଁକି? ଯଦି ଜଗନ୍ନାଥଙ୍କ ନାଁ ନେଇ ଆମେ ସତ କହିବାକୁ ଚେଷ୍ଟା କରୁଛୁ, ନ୍ୟାୟ କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ନନ୍ଦିଘୋଷ ଚ୍ୟାନେଲକୁ ଚେଞ୍ଜ କରିଦେଇକି ପାଣ୍ଡିଆନ କରିଦେଉନି? ନନ୍ଦିଘୋଷ ନାଁ ଚ୍ୟାନେଲ୍ ଚେଞ୍ଜ କରିଦେଇ ନବୀନ କରିଦେଉନି? ଅସୁବିଧା କେଉଁଠି ରହିଲା? ନହେଲେ ତାଙ୍କ ଘର ଲୋକଙ୍କ ନାଁ କରିଦେଉନା? ନନ୍ଦିଘୋଷ ନାଁ ନେଇକରି ମିଛ କହିବା କଥା ନୁହେଁ। ଆମେ ଜଗନ୍ନାଥଙ୍କ ନାଁ ନ ନେଇକି ମିଛ କଥା କହୁନୁ ଯେ ନନ୍ଦିଘୋଷ ନାଁ ନେଇକି କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ମିଛ କଲା? ସର୍ବ ମାନେ କ'ଣ ଭାରତୀୟ ଡ୍ରାଇଭର ମହାସଂଘ କେଉଁଠି ଅଛି? ଦେଖିଥିଲେ ସେ ଯେଉଁ ଲୋକକୁ ଆଣିକି ବାଇଟ୍ ଦେଉଛେ, ତା ଘର କେଉଁଠି? ସେ ଡ୍ରାଇଭର ଭଳିଆ ଦେଖାହେଉଛି ନା ସେଟା କବାଡ଼ିଆଟା ଭଳିଆ ଦେଖାହେଉଛି? ସେ ଡ୍ରାଇଭର ନା? ଅଖା ନାହିଁ, ବିରି ନାହିଁ, ଚାଲିଗଲା। କ'ଣ ନା ମୁଁ ଭାରତୀୟ ଡ୍ରାଇଭର ମହାସଂଘ। କେଉଁ ଭାରତୀୟ ଡ୍ରାଇଭର ମହାସଂଘ ବି ଗୋଟେ ଆଖଡ଼ା ଚଲେଇଛି, ଗୋଟେ ସବୁବେଳେ ବାରମ୍ବାର ବାରମ୍ବାର ଗୋଟେ ଡ୍ରାଇଭରମାନଙ୍କୁ ଭୁଆଁ ବୁଲେଇବା ପାଇଁ ସରକାର ଗୋଟେ ଚଲେଇଛି ଆଖଡ଼ା, ସେଇ ନନ୍ଦିଘୋଷକୁ ପାଇଛି। ଆଉ ଅଲଗା ଚ୍ୟାନେଲ୍ ନାହିଁ ନା? ଅଲଗା ନ୍ୟୁଜ୍ ଚ୍ୟାନେଲ୍ ଅଛି କି ନାହିଁ? ନନ୍ଦିଘୋଷ ନାଁ ନେଇ କ'ଣ ମିଛ କଥା କହୁଛ ଠାକୁରଙ୍କ ନାଁ ନେଇକି? ନିହାତି ଭାବରେ ଏଇଟା ଆମେ ବିରୋଧ କରିବୁ ଆଗାମୀ ଦିନରେ। ସୁଧୁରି ଯାଅ ନନ୍ଦିଘୋଷ, ତୁରନ୍ତ ସେଇ ଯେଉଁ ଭିଡ଼ିଓଟାକୁ ଡିଲିଟ୍ କର। ଜୟ ଜଗନ୍ନାଥ।